ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜିର ବ୍ଲଗ୍ଟା ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ଆଜି ହେଉଛି ପ୍ରଥମାଷ୍ଟମୀ। ଆଉ ଦେଖନ୍ତୁ, ସୋନିଆ ଗାଧୋଇ ସାରିଲେଣି, ନୂଆ ଶାଢ଼ୀ, ଆଉ ବର୍ତ୍ତମାନ ପୂଜା କରୁଛନ୍ତି। ମୁଁ ବି ନୂଆ ପିନ୍ଧିଛି। ମୁଁ ବି ଘରର ବଡ଼ ପୁଅ। ଆଉ ଆମ ଘରେ ବର୍ତ୍ତମାନ ତିନି ଜଣ ବଡ଼, ସୋନିଆ ବି ବଡ଼ ଆଉ ମୋ ଝିଅ ବି ବଡ଼। ପ୍ରଥମାଷ୍ଟମୀ ଏଇଟା। ଆଉ ସୋନିଆ ବର୍ତ୍ତମାନ ଚଉରା ମୂଳରେ ପାଣି ଦେବେ। ସେଠି ଦେଖ ଚଉରା। ଚଉରା। ଏଠିକି ପାଣି ଦେଉଛନ୍ତି, ପୂଜା କରୁଛନ୍ତି। ଏଇଟା ମୋ ମାଆଙ୍କ ଫଟୋ। ଆଉ ସେ ଦେଖନ୍ତୁ, ଏଠି ସେ ଶୋଇଛନ୍ତି। ବହୁତ ମଶା ହେଉଛନ୍ତି ବର୍ତ୍ତମାନ, ସେଥିପାଇଁ ଆମେ ମସ୍କିଟୋ ନେଟ୍ ଲଗେଇଛୁ। ଆଉ ଦେଖ, ଶ୍ରୀ ଶୋଇଛନ୍ତି, ତାକୁ ଉଠେଇବା ବର୍ତ୍ତମାନ ଝୁଅକୁ। ଝୁଅ, ଏଇ ଉଠିଯା, ଉଠ, ଆଉ ଶୋନା, ଉଠ, ସକାଳ ହେଇଗଲାଣି, ଉଠିଯା। ସବୁ ଆମେ ଦେଖ ନୂଆ ପିନ୍ଧିଛି, ଦେଖ ବାବା ନୂଆ ପିନ୍ଧିଛି, ବୋଉ ବି ନୂଆ ପିନ୍ଧିଛି, ଉଠିଯା। ଦେଖ, ଆମ ଶ୍ରୀ ଉଠି ଯାଇଛି, ଆମ ଝୁଅ ଦେଖ ଶୋଇକି ବର୍ତ୍ତମାନ ଉଠୁଛି, ଏଇ ଅଳସ ଭାଙ୍ଗୁଛି। ସକାଳ ହେଇଗଲାଣି ଝୁଅ, ଉଠିଯା, ନୂଆ ପିନ୍ଧିବୁ ଗାଧେଇକି, ଆଜି ପ୍ରଥମାଷ୍ଟମୀ। ଉଠିଯା, ନୂଆ ପିନ୍ଧିବୁ, ତୋର ବି ନୂଆ ଡ୍ରେସ୍ ହେଇଛି। ତୁ ଝୁଅ ଆଜି ନୂଆ ପିନ୍ଧିବୁ ନା?
ସେଇଠି ନୂଆ ବ୍ଲୁ ସେଇଠି ଅଛି, ଆଉ ବ୍ଲୁ ଦିଟା ଅଛି।
ହଁ, ଯା ଜଲ୍ଦି ଗାଧେଇକି ଦାନ୍ତ ଘଷିଦେ। ତୋ ଥଣ୍ଡା ଏପର୍ଯ୍ୟନ୍ତ ଭଲ ହେଇନି, କାଶୁଛୁ କାହିଁକି? ଆଉ ଟିକେ ଲେମ୍ବୁ ଖା। ସବୁବେଳେ ଲେମ୍ବୁରା ଖାନା, ଥଣ୍ଡା ହବ। ଅଙ୍ଗୁର କୋଳି ଲେମ୍ବୁରା ସବୁଦିନ ଖାଉଛୁ। ଆଉ ଯା, ଜଲ୍ଦି ଯା, ଦାନ୍ତ ଘଷିଦେବୁ ଯା। ହଁ, ଆଉ କିଛି ଖାଉନି। ଦେଖ, ସୋନିଆ ସେଠି ପୂଜା ପାଇଁ ରେଡ଼ି କରୁଛନ୍ତି ଠାକୁରଙ୍କ ପାଇଁ। ଆଉ ଏଠି ଝିଅ ବି ଉଠି ଯାଇଛି, ବର୍ତ୍ତମାନ ଯିବ ଦାନ୍ତ ଘଷିବ, ଗାଧେଇବ ଆଉ ନୂଆ ଡ୍ରେସ୍ ପିନ୍ଧିବ, ତାପରେ ସ୍କୁଲ ବାହାରିବ। ଆଉ ଝୁଅ ଦେଖ, ଝିଅ ତାର ନୂଆ ଡ୍ରେସ୍ ବର୍ତ୍ତମାନ କାଢ଼ିକି ଦେଖୁଛି, ଗାଧେଇ ସାରିଲେ ପିନ୍ଧିବ ବୋଲି। ଝିଅ, ଭଲ ହେଇଛି ଡ୍ରେସ୍ଟା? ହାଁ, ବଢ଼ିଆ ଡ୍ରେସ୍ଟା ହେଇଛି। ଆଉ କ'ଣ ଏଇଟା କ'ଣ ପ୍ୟାଣ୍ଟ ନା ସାର୍ଟଟା ତୋର ସେଇଟା?
ପ୍ୟାଣ୍ଟ।
ଆଉ ସାର୍ଟ କୋଉଟା?
ଏଇଟା ମ୍ୟାଚିଂ।
ଆହା, ଦେଖ, ସୋନିଆ ପୂଜା କରୁଛନ୍ତି ଠାକୁରଙ୍କୁ। ଯେ ଜଲ୍ଦି ଗାଧେଇଲେ ସିନା ନୂଆ ପିନ୍ଧିବୁ ଝୁଅ। ଝୁଅ, ଏଇଟା କ'ଣ ଆଉ ହଳେ?
ପ୍ୟାଣ୍ଟ ପୁଣି।
ଆହା, ଦି ହଳ ଆସିଛି କି ତୋ ପାଇଁ? ଆହା, ଏ ଦେଖ, ସେ ସବୁ ଖେଳିକି ଥୋଇଲାଣି। ହୁଁ, ସାଇଜ କରିଥ। ଦେଖ, ଆମ ଝିଅର ନୂଆ ଡ୍ରେସ୍ ଦି ହଳ ଆସିଛି। ଝିଅ, ଆଜି କୋଉ ଡ୍ରେସଟା ଆଗ ପିନ୍ଧିବୁ କହିଲୁ? କୋଉଟା ତୋତେ ଚଏସ୍ ହେଉଛି? ଓ, ଏଇ ଦୁଇଟା ଆଗ ଆଜି ଆଗ ପିନ୍ଧିବୁ। ଏଇଟା କେତେବେଳେ ପିନ୍ଧିବୁ ଏ ଡ୍ରେସଟା? ସ୍କୁଲ ଆସିଲେ? ହଁ।
ଏଇଟା ସ୍କୁଲ ଅଛି ପିନ୍ଧିବି।
ହଉ, ସ୍କୁଲ ଆସିଲେ ପିନ୍ଧିବୁ।
ହଁ, ଆଉ ଗୋଟେ କୋଉ
ହଉ, ତାହେଲେ ଠିକ୍ ଅଛି। ହେଲା, ଜଲ୍ଦି ଜଲ୍ଦି ଦାନ୍ତ ଘଷି ଗାଧେଇଲୁ, ଲେଟ୍ ହେଲାଣି। ହାଁ।
ଭାଙ୍ଗିଦେବି।
ହଁ, ଭାଙ୍ଗିକି ରଖିଦେ।
ଏଇଟା ଖାଲି ଭାଙ୍ଗି।
ଏଇଟା ସେମିତି ଥାଉ, ଏଇଟା ସେମିତି ଥାଉ, ଗାଧେଇକି ଆସିଲେ ପିନ୍ଧିବୁ। ଏଇଟା ଭାଙ୍ଗିକି ରଖିଦେ, ପଛରେ ପିନ୍ଧିବୁ। ଦେଖ, ସୋନିଆ ତାଙ୍କ ପୂଜା ସାରି ଦେଇଛନ୍ତି। ଏଠି ଭୋଗ ବି ଲଗେଇଛନ୍ତି ଠାକୁରଙ୍କ ପାଖରେ। ଆମ ଠାକୁର ପୂଜା ସରିଛି। ଯୋଉ କ'ଣ ଯାଇ ତଳୁ ଯାଇଥିଲୁ, କ'ଣ ନେଇକି ଆଇଲୁ?
ମୁଁ କହିଥା ଚିକେନ ମସଲା।
ଚିକେନ ମସଲା ଦେଇ ନେଇକି ଆଇଲୁ? ତୁ କଣ ତେଲୁଗୁରେ କହିଲୁ ନା କୋଉଥିରେ କହିଲୁ?
ଚିକେନ ମସଲା।
ଖାଲି ଚିକେନ ମସଲା କହିଦେଲୁ, ଦେଇଦେଲେ। ଆଁ, ଆଉ ଏଇଟା ତୋ ନୂଆ ଡ୍ରେସ୍? ଆଁ, ନୂଆ ଡ୍ରେସ୍ ପିନ୍ଧି ସାରିଲୁଣୁ? ଇଆଡ଼ୁ କହିଲୁ, ଇଆଡ଼ୁ କଣ ନେଇଲୁ? ନୂଆ ଡ୍ରେସ୍ଟା ତ କେମିତି ମାନୁଛି ଦେଖିଦେବା ଟିକେ। ଆଁ।
ବଢ଼ିଆ ଦେଖାଯାଉଛି ମୋ ଝିଅକୁ, ଆଉ କ'ଣ ବଢ଼ିଆ ଦେଖାଯାଉଛି ଆଉ କ'ଣ। ଆଜି ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ପାଇଁ ଏଠି ଆମର ହଳଦୀ ପତ୍ର ମିଳିଲା ନାହିଁ ବିଶାଖାପାଟଣାରେ, ସେଥିପାଇଁ ସବୁ କଦଳୀ ପତ୍ର ଗୁଡ଼ା ସବୁ ଏଠି କଟା ହେଇ ରେଡ଼ି ହେଇ ଥୁଆ ହେଇଛି। ଏଣ୍ଡୁରି ପିଠା ହେବ। ଆଉ ଏପଟେ ମଟର ତରକାରୀ ହେବ ବର୍ତ୍ତମାନ, ସେଥିପାଇଁ ମସଲା କଷା ସରିଛି। ପ୍ରେସରରେ ମଟର ସିଝା ହେଉଛି ବର୍ତ୍ତମାନ। ଆଉ ଏଣ୍ଡୁରି ପିଠା କେତେବେଳେ କରିବ? ବର୍ତ୍ତମାନ କରିବ? ହଁ, ଜଲ୍ଦି କରିଦିଅ, ଟାଇମ୍ ହେଲାଣି, ସେ ସ୍କୁଲ ଯିବ ହେଲା। ହଁ। ଏପଟେ ମଟର ଆଳୁ ତରକାରୀ ବସିଛି, କୋବି ମଟର ଆଳୁ ତରକାରୀ। ଆଉ ଏପଟେ ବର୍ତ୍ତମାନ ଏଣ୍ଡୁରି ହେବ ବୋଲି ସୋନିଆ ରେଡ଼ି କରୁଛନ୍ତି। ଆମକୁ ତ ହଳଦୀ ପତ୍ର ମିଳିଲା ନାହିଁ, ଆଉ କଦଳୀ ପତ୍ରରେ କରୁଛନ୍ତି। ଚାଲ ଦେଖିବା। ହଉ ଚାଲ ଷ୍ଟାର୍ଟ। ଦେଖ ସାଇଜରେ ଥୋଉଛନ୍ତି କଦଳୀ ପତ୍ରରେ। ଦେଖ, ଆ ଦେହରେ ଲଙ୍କା ହେରିକା ବି ପକେଇ ପାରିବା ନା? ଲଙ୍କା ପିଆଜ ନା?
ନାଇଁ, ଏଥିରେ କଣ ପଡ଼େ?
ଏଥିରେ ପଡ଼ିବ କି?
ପୁର ଦିଆ ହେଇଛି।
ଓହୋ, ପୁର ଦିଆ ହେଇଥାନ୍ତା ନା?
ତରକାରୀ ହେଇଛି ବୋଲି ସାଧା।
ଓ, ତରକାରୀ ହେଇଛି ବୋଲି ସାଧା କରିଦେଲା। ହଉ, ଦେଖନ୍ତୁ କେମିତି ପ୍ରୋସିଜିଅର ଦେଖନ୍ତୁ। ଟିକେ ହଳଦୀ ପତ୍ର ହେଇଥିଲେ ଟିକେ ବାସିଥାନ୍ତା, ତାର ବାସ୍ନାଟା ଟିକେ ଅଲଗା ପ୍ରକାର ରହିଥାନ୍ତା। ଏଇଟା କଦଳୀ ପତ୍ର। ହୁଁ ହୁଁ ଏସବୁ ବସେଇଲେ ଏରା ସବୁ କେତେ ସମୟ ଲାଗିବ ଏଗୁଡ଼ା ସିଝିବାକୁ? 10-15 ମିନିଟ୍ରେ ହେଇଯିବ। ହୁଁ ହୁଁ ଏକାଥରେ କେଇଟା ବସିପାରୁଛି ଏଥିରେ?
10ଟା ଖଣ୍ଡେ ହବ।
10ଟା ଖଣ୍ଡେ ବସିପାରିବ ଏକାଥରକରେ ନା ଗୋଟାଏ ଥାକରେ ବସଉଛ ନା ଆଉ ଗୋଟେ ଥାକ କାଟିଦେଲ? ଓହୋ, ଆଉ ଗୋଟେ ଉପରେ ଗୋଟେ ବି ଦବ। ହଁ ହୁଁ ହୁଁ ଦେଖ, ସାଇଜ ସବୁ ରହିଗଲା। ବର୍ତ୍ତମାନ ଆଉ ଗୋଟେ ଥାକ ରେଡ଼ି ହେଉଛି। ଦେଖ, ଏଇଟା ରେଡ଼ି ହେଇଗଲା। ଏ ଥାକଟା ବି ଟିକେ 10ରୁ 15 ମିନିଟ୍ ଲାଗିବ, ତାପରେ ପିଠା ରେଡ଼ି ହେଇଯିବ। ପ୍ରଥମାଷ୍ଟମୀ ପାଇଁ ସୋନିଆ ବର୍ତ୍ତମାନ ନେଲ୍ ପଲିସ୍ ଲଗେଇ ଦେଉଛନ୍ତି ଝିଅର ଗୋଡ଼ରେ। ଆଉ ସେଠି ଅଳତା ବି ତାପରେ ଲଗେଇଦେବେ, ଥୁଆ ହେଇଛି ଅଳତା। ଝିଅ, ସେଠି ଅଳତା ଦେଖିକି ଗୋଡ଼ ବାଜିବ, କାଳେ ଢାଳିଯିବ। ବର୍ତ୍ତମାନ ଆମ ଝିଅ ନେଲ୍ ପଲିସ୍ ଲଗାଉଛି।
ଆଉ ସ୍କୁଲ ଯିବି ଏଇକା।
ତାପରେ ସ୍କୁଲ ଯିବ ବର୍ତ୍ତମାନ ଝିଅ।
କୋଉ ପିଠା?
ଏଣ୍ଡୁରି ପିଠା।
ଏଣ୍ଡୁରି ପିଠା ହେଇଛି, ଖାଇକି ଯିବି ଏଣ୍ଡୁରି ପିଠା।
ଖାଇକି ଯିବୁ?
ହଁ।
ହୁଁ ହୁଁ ଦେଖ, ସୋନିଆ କେମିତି ଲଗେଇ ଦେଉଛନ୍ତି ନେଲ୍ ପଲିସ୍ ଆମ ଝିଅର ନେଲ୍ ପଲିସ୍। ତାପରେ ହାତରେ ଲଗେଇଦେବେ। ଲଗା, ହାତରେ ଲଗେଇଦେ। ନେଲ୍ ବର୍ତ୍ତମାନ ଲଗାଉଛି, ଅଳତା ଲଗାଉଛି ଝିଅ। ନେଲ୍ ପଲିସ୍ ଲଗା ସରିଯାଇଛି।
ଭଲ ଲାଗୁଛି, ଭଲ ଲାଗୁଛି।
ଦେଖ କେତେ ସାଇଜ୍ କରିକି ସୋନିଆ ଲଗେଇ ଦେଉଛନ୍ତି। ଏ ଝିଅ, ସେମିତି ହଲା ନା।
ଭଲ ଲାଗୁଛି।
ଏ ସେମିତି ହନା, ଟିକେ ରହିଯା, ଅଳ୍ପ ସମୟ ତ, ଆଉ କ'ଣ ସରିଲାଣି ଆଉ କ'ଣ। ଫ୍ରେଣ୍ଡସ୍, ଫାଇନାଲି ଏଣ୍ଡୁରି ପିଠା ରେଡ଼ି ହେଇଯାଇଛି। ଦେଖ, ସୋନିଆ ଛଡ଼େଇକି ଦେଉଛନ୍ତି। ସେଠି ଶ୍ରୀ ବସିଛନ୍ତି। ଆଉ ପୁରୀ ତରକାରୀ ବି ରେଡ଼ି ହେଇକି ଅଛି ଅଲରେଡ଼ି। ଏପଟରେ ଯେଉଁ ଯାହାର ଯେଉଁଟା ଦରକାର ସେ ସେଇଟା ଖାଇବେ। ଶ୍ରୀକୁ ଏଣ୍ଡୁରି ପିଠା ବହୁତ ଭଲ ଲାଗୁଛି, ସେଥିପାଇଁ ସେ ଏଣ୍ଡୁରି ପିଠା ଧରିଛନ୍ତି। ଝୁଅ, ପିଠା କେମିତି ହେଇଛି ଟିକେ ଖାଇକି ଦେଖିଲୁ, ଭଲ ଲାଗୁଛି? ହଁ, ଦେଖ କେମିତି ସୁପର ହେଇଛି ବୋଲି କହୁଛି ଝୁଅ। ଏପଟେ ତରକାରୀ ବି ଥୁଆ ହେଇଛି। ସୋନିଆ ଗୋଟାଏ ପରେ ଗୋଟାଏ ଏଣ୍ଡୁରି ପିଠା ଛଡ଼େଇକି ଥାଳିରେ ରଖୁଛନ୍ତି।
କୋବି ତରକାରୀ।
କୋବି ମଟର ତରକାରୀ, ଆ ଦେହରେ ମଟର ବି ଅଛି।
ଆଳୁ।
କୋବି ମଟର ଆଳୁ ତରକାରୀ ରେଡ଼ି ହେଇକି ଅଛି। ଏଠି ଏଣ୍ଡୁରି ପିଠା ବି ଥୁଆ ହେଇଛି। ଭଲ ହେଇଛି, ପିଠାଟା ବି ବହୁତ ନରମ ହେଇଛି। ବିରି ବୋଧେ ଅଧିକା ପକେଇ ଦେଇଛ ନା?
ବିରି ଅଧିକା ପଡ଼େ ଏଥିରେ ଟିକେ ନରମ ହେବା ପାଇଁ।
ପିଠାଟା ପୁରା ତୁଳା ପରିକା ପୁରା ନରମ ହେଇଛି ଆଉ ଟେଷ୍ଟ ବି ଭଲ ଅଛି ତରକାରୀର, ଆଉ ଖାଇବାକୁ ବି ଭଲ ଲାଗୁଛି।
ଖାଇଦେ ଝିଅ, ଶୀଘ୍ର ଖାଇଦେ, ସ୍କୁଲ ଯିବୁ, ଟାଇମ୍ ହେଲା।
ଝିଅ, ଜଲ୍ଦି ଜଲ୍ଦି ଖାଇକି ଯିବା ହେଲା। ତମେ କେତେବେଳେ ଖାଇବ? ଆମେ ଖାଇସାରିଲା ପରେ ନା ଆମେ ଖାଇଲେ ଆସିବ ବସିଥିବ।
ଡୋନି ଆସିବେ ବା।
ଡୋନି ଆସିବ, ଠିକ୍ ଅଛି।
ଡୋନି ଆସିଲେ କରିବ ଆଉ।